ୟୁପିଆଇ ମାର୍ଚାଣ୍ଟ ଟ୍ରାଞ୍ଜାକ୍ସନରେ ଲାଗିବ ଶୁଳ୍କ। ଏପ୍ରିଲ 1ରୁ ଲାଗୁ ହୋଇଯିବ ଏହି ନିୟମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ୟୁପିଆଇ ଜରିଆରେ ହେଉଥିବା କାରବାର ଉପରେ ଶୁଳ୍କ ଲାଗୁ କରିବାକୁ National Payment Corporation of India ବା ଏନ୍ପିସିଆଇ ନିଷ୍ପତ୍ତି ନେଇଛି। ଏନ୍ପିସିଆଇ ଜଣାଇଛି ଯେ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରି କରାଯାଉଥିବା 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ ମାର୍ଚାଣ୍ଟ କାରବାର ଉପରେ 1.1% ଶୁଳ୍କ ଲାଗୁ କରାଯିବ। 2 ଦିନ ପରେ ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ହିଁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଏନ୍ପିସିଆଇ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇକୁ ନେଇ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ ଏପ୍ରିଲର ପ୍ରଥମ ତାରିଖରୁ ୟୁପିଆଇ ସହ ହେବାକୁ ଥିବା ମାର୍ଚାଣ୍ଟ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲଗାଯିବାର ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଇଣ୍ଟରଚେଞ୍ଜ ଶୁଳ୍କ ସାଧାରଣତଃ କାର୍ଡ ପେମେଣ୍ଟ ସହ ଯୋଡ଼ି ରହିଥାଏ। ଏହାକୁ ପେମେଣ୍ଟ ଟ୍ରାଞ୍ଜାକ୍ସନକୁ ସ୍ୱୀକାର କରିବା, ପ୍ରୋସେସିଂ ଏବଂ ଅଧିକୃତ କରିବା ଉପରେ କଭର କରିବା ପାଇଁ ଲଗାଯାଇଥାଏ। ୟୁପିଆଇ ଗଭର୍ଣ୍ଣିଂ ବଡି ଏନ୍ପିସିଆଇର ସର୍କୁଲାର ମୁତାବକ ଅନଲାଇନ୍ ମାର୍ଚାଣ୍ଟସ୍, ବଡ଼ ମାର୍ଚାଣ୍ଟସ୍ ଏବଂ ଛୋଟ ଅଫଲାଇନ୍ ମାର୍ଚାଣ୍ଟରେ କରାଯାଉଥିବା 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ 1.1% ଇଣ୍ଟରଚେଞ୍ଜ ଫିସ୍ ଲାଗିବ। ସହଜ ଭାଷାରେ କହିବାକୁ ଚାହିଁବୁ ଯେ ଏହି ଚାର୍ଜ ମାର୍ଚାଣ୍ଟ ଟ୍ରାଞ୍ଜାକ୍ସନକୁ ପେମେଣ୍ଟ କରିବା ପାଇଁ ୟୁଜର୍ସକୁ ଦେବାକୁ ପଡ଼ିବ। ସର୍କୁଲାରରେ ଏହା ମଧ୍ୟ କୁହାଯାଇଛି ଯେ ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟ ଜାରି କରୁଥିବା ୟୁଜର୍ସକୁ 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଭ୍ୟାଲୁକୁ ଲୋଡ୍ କରିବା ପାଇଁ ରିମିଟର ବ୍ୟାଙ୍କକୁ ଫିସ୍ ଭାବରେ 15 ବେସିସ୍ ପଏଣ୍ଟସର ପେମେଣ୍ଟ କରିବାକୁ ହେବ। ଅର୍ଥାତ୍ ଧରାଯାଉ ପେଟିଏମ୍ ଏକ ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟ ଇସ୍ୟୁଅର ଗ୍ରାହକ 2500 ଟଙ୍କା ଏସ୍ବିଆଇ ଖାତାରୁ ଏହି ଟଙ୍କା ୱାଲେଟ୍ରେ ଡିପୋଜିଟ୍ କଲେ, ତାହେଲେ ପେଟିଏମ୍ ରିମିଟର ବ୍ୟାଙ୍କ ଏସ୍ବିଆଇକୁ ଟ୍ରାଞ୍ଜାକ୍ସନ୍ ଲୋଡ୍ କରିବା ପାଇଁ 15 ବିପିଏସ୍ର ପେମେଣ୍ଟ କରିବ। ତେବେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ଜାଣନ୍ତୁ। ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ଏହି ଫିସ୍ ସାଧାରଣ ୟୁଜରକୁ ଦେବାକୁ ପଡ଼ିବ? ତାହେଲେ ଉତ୍ତର ହେଉଛି ନା। ବ୍ୟାଙ୍କ ଆକାଉଣ୍ଟ ଏବଂ ପିପିଆଇ ୱାଲେଟ୍ ମଧ୍ୟରେ ପିୟର ଟୁ ପିୟର ବା ପିୟର ଟୁ ମାର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ଉପରେ ଲାଗୁ ହେବ ନାହିଁ। ଏହାର ଅର୍ଥ ହେଉଛି ମୁଁ ଯଦି କୌଣସି ବ୍ୟକ୍ତି କିମ୍ବା ଦୋକାନୀଙ୍କୁ ପେମେଣ୍ଟ କଲି, ତାହେଲେ ମୋତେ ଆଉ କୌଣସି ଫିସ୍ ଦେବାକୁ ହେବ ନାହିଁ। 1.1% ସବୁଠାରୁ ହାଇ ଫିସ୍ ଅଟେ। ଅନେକ ମାର୍ଚାଣ୍ଟସ୍ ଏମିତି ବି ଅଛନ୍ତି ଯେଉଁମାନଙ୍କୁ ଏହାଠାରୁ କମ୍ ଇଣ୍ଟରଚେଞ୍ଜ ଫିସ୍ ଦେବାକୁ ହେଉଛି। ଯେମିତିକି ପେଟ୍ରୋଲ ପମ୍ପ ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟର ବ୍ୟବହାର କରି ଯଦି ୟୁପିଆଇ ପେମେଣ୍ଟ କଲେ, ତାହେଲେ ଇଣ୍ଟରଚେଞ୍ଜ ଫିସ୍ 0.5% ଲାଗିବ। ଏହିଭଳି ଭାବେ mutual funds, insurance, utilities, education payment ଉପରେ ଅଲଗା ଅଲଗା ଏକ୍ସଚେଞ୍ଜ ଫିସ୍ ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଜାରି ହୋଇଥିବା ସର୍କୁଲାର ମୁତାବକ ଏହି ଫିସ୍ 1 ଏପ୍ରିଲ 2023ରେ ଲାଗୁ ହୋଇଯିବ। ଚଳିତ ବର୍ଷ ସେପ୍ଟେମ୍ବର 30 ସୁଦ୍ଧା କିମ୍ବା ତା ପୂର୍ବରୁ ଏନ୍ପିସିଆଇ ଏହି ଶୁଳ୍କର ସମୀକ୍ଷା କରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।